Hello friends, welcome to National and International Affairs. ତ ପୁଣି ଥରେ ସ୍ୱାଗତ ଜଣାଉଛୁ ଆପଣଙ୍କୁ ନୂଆ ଏକ ସେସନକୁ, ଯେଉଁଥିରେ ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଫ୍ ଓଡ଼ିଶା ବିଷୟରେ ଡିସ୍କସନ୍ କରିବା ପାଇଁ ଯିବା। ଟୋଟାଲ ଯେତିକିଟା ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ତାକୁ ଆମେ ଡିଟେଲ୍ସରେ ଡିଷ୍ଟ୍ରିକ୍ଟ ସହିତ ମନେ ରଖିବା ୱିଥ୍ ଟ୍ରିକ୍ସ। ଠିକ୍ ଅଛି? ଆଉ ଏଇ ଭିଡ଼ିଓଟା ପରେ ଆପଣଙ୍କୁ କୌଣସି ପ୍ରକାର କନଫ୍ୟୁଜନ୍ ଆସିବ ନାହିଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ। ଆଉ ଏଇ ଭିଡ଼ିଓଟା ପରେ ହିଁ ଆପଣଙ୍କ ସବୁଗୁଡ଼ା ମନେ ରହିଯିବ। ମୁଁ ଯେଉଁ ଟାଇପ୍ର ଟ୍ରିକ୍ କହିବି ଆପଣଙ୍କୁ, ସେଥିରେ ଆପଣ ନିହାତି ମନେ ରଖିପାରିବେ। ଠିକ୍ ଅଛି? ଆଚ୍ଛା, ତା ସହିତ ଆପଣମାନେ ଯଦି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ଲେବୁଲରେ ସ୍ପେସିଆଲି, ଆଉ ସେଥିରେ ଆପଣଙ୍କର ଓଡ଼ିଶା ଜିକେ ଗୋଟେ ପାର୍ଟ ରହୁଛି, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ଫଲୋ କରିପାରିବେ। ତା ସହିତ ଆମର ପ୍ଲେଲିଷ୍ଟରେ ଭିଡ଼ିଓ ଛଡ଼ା ହେଇଛି। ପ୍ଲେଲିଷ୍ଟର ଓଡ଼ିଶା ଜିକେ କରିକି ଗୋଟେ ଭିଡ଼ିଓ ଛଡ଼ା ହେଇଛି। ଓଡ଼ିଶା ଜିଓଗ୍ରାଫି ମେନଲି ରହୁଛି, ହେଲା। ଓଡ଼ିଶା ଜିକେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଓଡ଼ିଶା ଜିଓଗ୍ରାଫି ସର୍ଚ୍ଚ ମାରିପାରିବେ, ଯେଉଁଟା ୱାନ୍ ସଟ୍ ଭିଡ଼ିଓ ରହୁଛି, ଯେଉଁଟା ଆପଡେଟେଡ୍ ଭର୍ସନ ଏଟା ରହୁଛି। ଠିକ୍ ଅଛି? ତା ମାନେ ଆପଣ ଯଦି ଏଇଠୁ ଜିଓଗ୍ରାଫି ଦେଖୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର 95 to 99% question ଯେଉଁ ଜିଓଗ୍ରାଫିରୁ ଆସିବ, ଓଡ଼ିଶା ଜିଓଗ୍ରାଫିରୁ, ସେଟା ଆପଣମାନେ କରିପାରିବେ। ଠିକ୍ ଅଛି? ଏଇଟା ଦେଢ଼ ଘଣ୍ଟାର ଭିଡ଼ିଓ ଟୋଟାଲ ରହୁଛି। ୟାର ନୋଟ୍ସକୁ ଆପଣ ମାନେ ପାଇପାରିବା ପାଇଁ କେମିତି କ'ଣ, ନୋଟ୍ସକୁ କେମିତି କ'ଣ ପାଇବେ ନା, ଆମର ଟେଲିଗ୍ରାମ ଗ୍ରୁପକୁ ଆପଣମାନେ ଜଏନ୍ କରିବେ। ଠିକ୍ ଅଛି? So this is the link. ୟାକୁ ସ୍କାନ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ, ଯେଉଁଥିରେ ଆମର ସବୁ ନୋଟ୍ ସେୟାର କରାଯାଉଛି। ତା ସହିତ ଆପଣମାନେ ଅଲଗା ଯାହା ସବୁ ଜିନିଷ ଚାହୁଁଛନ୍ତି, ଲେଟ୍ସ ସେ ଷ୍ଟାଟିକ୍ ଜିକେ ଉପରେ, ପଲିଟି, ହିଷ୍ଟ୍ରି, ଏଗୁଡ଼ା ସବୁ, ଜିଓଗ୍ରାଫି, ଏଗୁଡ଼ା ସବୁ ଆମର ପ୍ଲେଲିଷ୍ଟରେ ଅଛି। ଆପଣମାନେ ଯାଇକି ତାକୁ ଦେଖିପାରିବେ। ତାର ଡିଟେଲ୍ସ ନୋଟ୍ ବି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରୁ ପାଇଯିବେ। ଠିକ୍ ଅଛି? ଆଉ ଏଇ ଯେଉଁ ଭିଡ଼ିଓର ୟାର ଟ୍ରିକ୍ ସହିତ, ତା ସହିତ ଯେଉଁ ଭିଡ଼ିଓଟା ଆମର ଭିଡ଼ିଓର ପିଡିଏଫ୍ ରହିବ, ଏଟାକୁ ବି ଆପଣମାନେ ଟେଲିଗ୍ରାମରୁ ହିଁ ଆକ୍ସେସ୍ କରିପାରିବେ। ଆଚ୍ଛା, ତ ଯିବା ପୂର୍ବରୁ, ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଏଇଟା କହୁଛି କି ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ସୋ that ଆମ ଭିଡ଼ିଓର ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି? ଆପକମିଂ ଯେଉଁ ରହିବ ଆମର ଭିଡ଼ିଓ, ଓଡ଼ିଶା ଏନସିଏଣ୍ଟ ହିଷ୍ଟ୍ରି ଉପରେ ରହିବ। ତା ସହିତ ଓଡ଼ିଶାର ଯେତେ ସବୁ ଜିକେକୁ ଆମେ କଭର କରିବା, ଯେଉଁଟା ଏଇ ପ୍ଲେଲିଷ୍ଟରେ ଏଇଟା ଅପଡେଟ୍ ହେଉଥିବ। ତ ଆପଣମାନେ ଏତିକି ଯଦି କଭର କରିଦେଉଛନ୍ତି, ଆପଣଙ୍କର ଓଡ଼ିଶା ଜିକେ କମ୍ପ୍ଲିଟ୍ ହେଇଗଲା ଆପଣ ଭାବି ନିଅନ୍ତୁ। ଠିକ୍ ଅଛି? ଆଚ୍ଛା, ତ ଦେଖ, ବହୁତ ଗୁଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଆମ ଓଡ଼ିଶାରେ। ପାଖାପାଖି ଆମର 20 ଉପରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ରହୁଛି ଆଉ ତାର ଡିଷ୍ଟ୍ରିକ୍ଟ ଗୁଡ଼ା ଅଲଗା ଅଲଗା ରହୁଛି। ତ ଏଇଟା ବହୁତ ଥର କନଫ୍ୟୁଜନ୍ ହେଇଯାଏ। ଯେଉଁମାନେ ଅବଭିୟସଲି ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେମାନେ ଜାଣିଛନ୍ତି କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ତାଙ୍କ ଡିଷ୍ଟ୍ରିକ୍ଟରେ ରହୁଛି, ବଟ୍ ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ଏଇଟା ମନେ ରଖିବାଟା ବହୁତ ଅସୁବିଧା ହୁଏ। ତ ସେଥିପାଇଁ ଆମେ ୟାକୁ ଟ୍ରିକ୍ ମାଧ୍ୟମରେ ଦେଖିବା, ଟ୍ରିକ୍ ମାଧ୍ୟମରେ ବୁଝିବା, ଯାହାଫଳରେ ଏଇ ଭିଡ଼ିଓରେ ହିଁ ଆପଣମାନେ ଏଇଟା ଆରାମସେ ବୁଝିପାରିବେ, ମନେ ରଖିପାରିବେ। ଆଚ୍ଛା, ପ୍ରଥମ ଦେଖନ୍ତୁ ଭିତରକନିକା ନ୍ୟାସନାଲ ପାର୍କ ହେଲା। ଏଇଟା କୋଉଠି ଅଛି? କେନ୍ଦ୍ରାପଡ଼ା। ଆଚ୍ଛା, ୟା ପାଇଁ ଟ୍ରିକ୍ ହେଲା କୋଉଟା ନା ଦେଖନ୍ତୁ, ଭିତରକନିକା, ଭିତର ମାନେ ହେଲା କ'ଣ? ଭିତର ମାନେ ସେଣ୍ଟର। ସେଣ୍ଟର ମାନେ କ'ଣ? ସେଣ୍ଟର ମାନେ କେନ୍ଦ୍ର। ତ କେନ୍ଦ୍ରରୁ ଆପଣମାନେ ମନେ ରଖିପାରିବେ କେନ୍ଦ୍ରାପଡ଼ା। ଠିକ ଅଛି? ତ ଭିତର ମାନେ ହେଲା କେନ୍ଦ୍ର, କେନ୍ଦ୍ରରୁ କେନ୍ଦ୍ରାପଡ଼ା। ତାହେଲେ ଗୋଟେ ଆମର ହେଇଗଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆପଣମାନେ ଆରାମସେ ମନେ ରଖିପାରିବେ। ଶିମିଳିପାଳ ଯୋଉ ନ୍ୟାସନାଲ ପାର୍କ କିମ୍ବା ଏଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମେ କହିପାରିବା, ଆଗରୁ ଡିକ୍ଲେୟାର କରାଯାଇଥିଲା, ଏବେ ଏଟା ନ୍ୟାସନାଲ ପାର୍କ ଡିକ୍ଲେୟାର କରାଯାଇଛି। ଇଏ ତମର ମୟୂରଭଞ୍ଜରେ ଅଛି। କେମିତି କ'ଣ ମନେ ରଖିବ? ଶିମିଳି ଗଛରୁ ମନେ ରଖିବ। ଶିମିଳି ଦେଖ, ଶିମିଳି ଗୋଟେ ଗଛ ଅଛି। ସେଇ ଶିମିଳି ଗଛରେ ଲେଟ୍ସ ସେ ତୁମେ ଗୋଟେ ଇମାଜିନ୍ କର, ମୟୂର ଗୋଟେ ଆସିକି ବସେ, ହେଲା। କୋଉ ଗଛରେ ମୟୂର ବସେ? ଶିମିଳି ଗଛରେ। ତ ସେଇଠୁ ମୟୂରରୁ ଆପଣମାନେ ମନେ ରଖିପାରିବେ ମୟୂରଭଞ୍ଜ। ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବଡ଼ରମାକୁ କେମିତି କ'ଣ ମନେ ରଖିବା? ଦେଖ, ବଡ଼ରମା, ଏଠି ବର୍ଡର ଗୋଟେ ଶବ୍ଦ କ'ଣ ଆସୁଛି? ବର୍ଡର ଗୋଟେ ଶବ୍ଦ ଆସୁଛି, ହଁ କି ନାହିଁ? ବର୍ଡର ମାନେ କ'ଣ? ଯୋଉଟା ଆମେ ଏଣ୍ଡରେ ଲଗେଇଥାଉ, ହେଲା। ଏଣ୍ଡରେ କିଛି ଗୋଟେ କୌଣସି ପ୍ରକାର ଜିନିଷର ଏଣ୍ଡରେ ଯୋଉଟା ଲାଗେ, ବର୍ଡର କୁହାଯାଏ। ଆଚ୍ଛା, ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି? ସମ୍ବଲପୁରରେ ଅଛି। କେମିତି କ'ଣ ମନେ ରଖିବା? ସମ୍ବଲପୁରୀ ଶାଢ଼ୀ ବହୁତ ପରିମାଣରେ ଫେମସ୍, ମନେ ରଖିଥିବ। ଆଚ୍ଛା, ଭାବିନିଅ ସମ୍ବଲପୁର ଯୋଉ ଶାଢ଼ୀ, ଯୋଉ ତାର ବର୍ଡର ଗୁଡ଼ା ବହୁତ ବହୁତ ବଢିଆ, ହଁ କି ନାହିଁ? ତାର ଯୋଉ ବର୍ଡର ଗୁଡ଼ା ମେନଲି ଥାଏ ସମ୍ବଲପୁର ଶାଢ଼ୀର, ସେଟା ଡେକୋରେସନ ବହୁତ ବଢିଆ ସେ ହେଇଥାଏ। ତ ସେଇଠୁ ଆପଣମାନେ ମନେ ରଖିପାରିବେ, ବଡ଼ରମା ହେଲା ବର୍ଡର। ବର୍ଡର କାହାର ଭଲ ନା ସମ୍ବଲପୁର, ସମ୍ବଲପୁରୀ ଶାଢ଼ୀ। ତ ସମ୍ବଲପୁରୀ ଶାଢ଼ୀରୁ ଆପଣମାନେ ମନେ ରଖିପାରିବେ ସମ୍ବଲପୁରକୁ। ଠିକ ଅଛି? ତାହେଲେ ଇଏ ବି ଆରାମସେ ମନେ ରହିଯିବ। ଆଚ୍ଛା, ୟା ପରେ ଆମେ କିଛି ଏମସିକ୍ୟୁ ବି କରିବା। ଅବଭିୟସଲି ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଏତିକି ଯଦି ଆପଣ କଭର କରିଦେଉଛନ୍ତି, ଏମସିକ୍ୟୁ ଆରାମସେ କରିପାରିବେ, ହେଲା। ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି? ନୟାଗଡ଼ରେ ଅଛି। କେମିତି କ'ଣ ମନେ ରଖିବା ଦେଖନ୍ତୁ, ଏଟା ପାଇଁ ଗୋଟେ ଷ୍ଟୋରି ଆମେ ମନେ ରଖିବା। ବାଇଶିପଲ୍ଲୀ ଦେଖନ୍ତୁ, 22 ପାହାଚ ମନେ ପଡୁଛି? 22 ପାହାଚରେ ମୀନ ଖେଳିବ କେତେବେଳକୁ ନା ଯେତେବେଳକୁ ବନ୍ୟା ବାତ୍ୟା ଆସିବ, ହେଲା। ଜଗନ୍ନାଥ ମନ୍ଦିରରେ କୁହାହଉଛି 22 ପାହାଚରେ ଆମର କ'ଣ ଖେଳିବ? ମୀନ ଖେଳିବ।
ତ ଭାବି ନିଅନ୍ତୁ ବନ୍ୟା ପଳେଇ ଆସିଛି, ବନ୍ୟା ବାତ୍ୟା ବହୁତ ଜୋର ହେଇଛି, ତାପରେ 22 ପାହାଚ ପର୍ଯ୍ୟନ୍ତ ଆମର କ'ଣ ପାଣିଟା ଉଠି ଆସିଛି। ତ ସେତେବେଳକୁ ଜଗନ୍ନାଥ ମନ୍ଦିର କୋଉ ଟାଇପ୍ର ଦେଖାଯିବ? ଗଡ଼ ଟାଇପ୍ର ଗୋଟେ ଦେଖାଯିବ। ଗଡ଼ କାହାକୁ କୁହାଯାଏ? ଫୋର୍ଟ। ଗଡ଼ ମାନେ ଫୋର୍ଟ। ଫୋର୍ଟ ଗୁଡ଼ା ବେସିକାଲି ପ୍ରୋଟେକ୍ଟ ହେଇକି ଥାଏ, ତାଙ୍କ ଚାରିପଟେ ପାଣି ଥାଏ, ହଁ କି ନାହିଁ? ତ 22 ପାହାଚ ଚାରିଆଡ଼େ ପାଣି ଅଛି, ଏଟା ଯୋଉ ଜଗନ୍ନାଥ ମନ୍ଦିରଟା ଗୋଟେ ନୂଆ ଗଡ଼ ଟାଇପ୍ର ଦେଖାଯାଉଛି। ଆଚ୍ଛା, ତ 22 ପଲ୍ଲୀରୁ କ'ଣ ମନେ ରଖିପାରିବେ? 22 ପଲ୍ଲୀରୁ ଆମେ ନୂଆ ଗଡ଼ ହେଲା, ନୟାଗଡ଼ ଆପଣମାନେ ଆରାମସେ ମନେ ରଖିପାରିବେ, ନୟାଗଡ଼ ହେଲା। ତାପରେ ଯିବା ବାଲୁଖଣ୍ଡ କଣାର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଦେଖନ୍ତୁ, ଏଇଟା କେମିତି କ'ଣ ମନେ ରଖିବ? କୋଣାର୍କ ଏଇଟା ଜାଣିଛନ୍ତି, କୋଣାର୍କ ପୁରୀରେ ଅଛି, ହେଲା। ତ ଏଟା ଆରାମସେ ମନେ ରହିଯିବ। ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଏଟା କୁହାଯାଇଛି, ଭିତର ମାନେ ହେଲା କ'ଣ? କେନ୍ଦ୍ର। କେନ୍ଦ୍ରରୁ ମନେ ରଖିବ କେନ୍ଦ୍ରାପଡ଼ା, ହେଲା। ସେମିତି ଆମର ଚନ୍ଦକା ଦାମପାରା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଏଇଟା ବି ଆପଣମାନେ ଜାଣିଥିବେ, କଟକରେ ଅଛି। ଏଇଟା କଟକ ଆଉ ଖୋର୍ଦ୍ଧାର ବର୍ଡରରେ ମେନଲି ରହୁଛି। ଏଇଟା ବହୁତ ବହୁତ ଫେମସ୍, ଏଟା ଜାଣିଥିବେ, ୟାର କିଛି ଟ୍ରିକ୍ ଦରକାର ପଡ଼ିବ ନାହିଁ। ଚିଲିକାର ବି ନଳବନ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯୋଉଟା ରହୁଛି, ଏଟା ଜାଣିଥିବେ ଆପଣମାନେ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ତିନିଟା ଡିଷ୍ଟ୍ରିକ୍ଟରେ ମେନଲି ବର୍ଡର ସେୟାର କରୁଛି। ଦେବ୍ରିଗଡ଼, ଦେବ୍ରିଗଡ଼ଟା କେମିତି କ'ଣ ମନେ ରଖିବା? ଏଟା ସମ୍ବଲପୁରରେ ରହୁଛି। ଦେଖ, ଦେବ୍ରିଗଡ଼, ଦେବୀ, ଦେବ୍ରିରୁ ଆମେ ମନେ ରଖିବା ଦେବୀ, ଠିକ ଅଛି। ତାହେଲେ ଦେବୀ କୋଉ ଟାଇପ୍ର ଶାଢ଼ୀ ପିନ୍ଧନ୍ତି? ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି, ସମ୍ବଲପୁରୀ ଶାଢ଼ୀ, ଠିକ ଅଛି। ତ ସମ୍ବଲପୁରୀ ଶାଢ଼ୀରୁ ଆପଣମାନେ ସମ୍ବଲପୁରକୁ ମନେ ରଖିପାରିବେ। ମାନେ ଦେଖ, ସମ୍ବଲପୁରରୁ କେତେ ଜିନିଷ ମନେ ରହିଲା। ପ୍ରଥମ ହେଲା କ'ଣ? ବର୍ଡର ଗୁଡ଼ା ବହୁତ ବଢ଼ିଆ, ବର୍ଡର ମା। ଆଉ ଗୋଟେ ହେଲା କ'ଣ? ଦେବ୍ରିଗଡ଼। ଦେବ୍ରିଗଡ଼ଟା ମେନଲି ଆମର ଏଟା ମେନଲି କ୍ୱେଶ୍ଚନ୍ ପଡ଼େ। ହୀରାକୁଦ ଡ୍ୟାମ୍ ଯୋଉଟା ରହୁଛି, ହୀରାକୁଦ ଡ୍ୟାମ୍ର ଏଟା ସାଇଡ୍ରେ ରହୁଛି, ହେଲା। ହୀରାକୁଦ ଡ୍ୟାମ୍ ତମର କେବେ ଏଷ୍ଟାବ୍ଲିଶ ହେଇଥିଲା? 1957ରେ। ଏଟା ଜବାହରଲାଲ ନେହେରୁଙ୍କ ଦ୍ୱାରା ତମର ଏଷ୍ଟାବ୍ଲିଶ ହେଇଥିଲା। ଗହିରମଥା ମେରାଇନ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଗହୀର, ଗହୀର କୋଉଟା? ଗହୀର ମାନେ ବହୁତ ଡିପ୍। ଡିପ୍ ମାନେ ହେଲା କ'ଣ? ସେଣ୍ଟର, କେନ୍ଦ୍ର, ହେଲା। ତ ଗହିରମଥା ସେଠି ଆପଣ ମନେ ରଖିପାରିବେ କେନ୍ଦ୍ରାପଡ଼ାରେ ଅଛି, ଠିକ ଅଛି। ଗହୀର ମାନେ କେନ୍ଦ୍ର, କେନ୍ଦ୍ର ମାନେ ହେଲା କ'ଣ? ଗହୀର ମାନେ ବହୁତ ଭିତର, ଭିତରଟା କୋଉଟା? କେନ୍ଦ୍ର, କେନ୍ଦ୍ରରୁ କେନ୍ଦ୍ରାପଡ଼ା। ତାହେଲେ ଏତିକି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଆରାମସେ ମନେ ରହିଯାଇଥିବ। ବାକି ଯିବା ଆଉ କିଛି ଯୋଉଗୁଡ଼ା ରହୁଛି ସେଗୁଡ଼ା ଜାଣିବା। ହଡ଼ଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଏଟା କୋଉଠି ଅଛି ନା କେଉଁଝର ଆଉ ଆମର ମୟୂରଭଞ୍ଜର ବର୍ଡରରେ ଏଟା ରହୁଛି। କେମିତି କ'ଣ ମନେ ରଖିବା? ହାଡ଼ର ଗଡ଼, ହାଡ଼ଗଡ଼, ହଡ଼ଗଡ଼ରୁ କେମିତି କ'ଣ ମନେ ରଖିବେ? ହାଡ଼ଗଡ଼, ହାଡ଼ଗଡ଼ କାହାର ନା ମୟୂରର ହାଡ଼ଗଡ଼। ମୟୂର ଯୋଉ ଗୁଡ଼ ଗୁଡ଼ା, ଅବଶ୍ୟ ସବୁ ପକ୍ଷୀର ଗୁଡ଼ ଗୁଡ଼ା ଦେଖିବ ବହୁତ ଛୋଟ ଥାଏ, ହେଲା। ତ ଆମେ ମୟୂର ହିଁ ମନେ ରଖିବା। ତ ମୟୂରର ଯୋଉ ଗୁଡ଼ ଗୁଡ଼ା କ'ଣ ରହୁଛି, ବହୁତ ପୁରା ମାନେ ଏତେ ପୁରା ଶୁଖିଲା ଭଳିଆ ଦେଖାଯାଏ, ପୁରା ହାଡ଼ ଭଳିଆ ଦେଖାଯାଏ, ହେଲା। ତ ହାଡ଼ଗଡ଼ରୁ ଆପଣ ମାନେ ମୟୂରଭଞ୍ଜ କନେକ୍ଟ କରିପାରିବେ। ତ ଏଟା ବର୍ଡରରେ ପଡୁଛି, କେଉଁଝର ବି ସେଠୁ ମନେ ରଖିବେ। କପିଳାସ, କପିଳାସ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ। ଦେଖ, କପିଳାସ କେମିତି କ'ଣ ମନେ, କପିଳାସ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, କପିଲ ଦେବ। କପିଳାସଟା ଆମେ ମନେ ରଖିବା କପିଲ ଦେବରୁ, ହେଲା। କପିଲ ଦେବ, କପିଲ ଦେବକୁ ତ ସମସ୍ତେ ଜାଣିଛ, ଏଇ ଜଣେ ବହୁତ ବଢ଼ିଆ କ୍ରିକେଟର ଥିଲେ, ବହୁତ ବଡ଼ ଫେମସ୍ କ୍ରିକେଟର ଇଏ ଥିଲେ। ତା ସହିତ ଇଏ ଲେଟ୍ ସେ ବ୍ୟାଟିଂ କରୁଛନ୍ତି, ପୁରା ଢୋଢା ମାରୁଛନ୍ତି। କେମିତି ମାରୁଛନ୍ତି? ଢୋଢା ମାରୁଛନ୍ତି, ହେଲା। ତ ଢୋଢାରୁ ମନେ ରଖିପାରିବ ଢେଙ୍କାନାଳ, ଢୋଢା ଢେଙ୍କାନାଳ। କପିଲ ଦେବ କେମିତି ମାରୁଛନ୍ତି? ଢୋଢା ମାନେ ବ୍ୟାଟିଂ କରୁଛନ୍ତି, ଢୋଢାରୁ ଡିରୁ ତମର ଢେଙ୍କାନାଳ, ମନେ ରହିବ ଆରାମସେ। ତାପରେ ଯିବା ଆମର କର୍ଲାପତ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଦେଖ, କର୍ଲାପତ କୋଉଠି ଅଛି? କଳାହାଣ୍ଡିରେ ଅଛି। କେମିତି କ'ଣ ମନେ ରଖିବା? ଦେଖ, କର୍ଲା, କର୍ଲା ଖାଇଦେଇକି କ'ଣ ହେଇଛି? କର୍ଲା ପତିଆ, କର୍ଲା ପତୁ, କର୍ଲାର ପତୁଆ କେହି ଗୋଟେ ତୁମକୁ ଖାଇତେ ଦେଇଦେଇଛି, ତ ଖାଇଦେଇଛ, ପୁରା ଅବସ୍ଥା ସାଂଘାତିକ ହେଇଛି, ପୁରା ବ୍ଲାକ୍ ବ୍ଲାକ୍ ଚାରିଆଡ଼େ ଦେଖାଯାଉଛି, ହେଲା। ତ କଳାହାଣ୍ଡି ମନେ ରଖିପାରିବ, କିମ୍ବା ଏମିତି ବି ମନେ ରଖିପାରିବ କଲରା ପତିଆ ବାଘ, କଲରା ପତିଆ ବାଘ ଯୋଉଟା ଲିଓପାର୍ଡ କୁହାଯାଉଛି, ହେଲା। କଲରା ପତିଆ ବାଘ ତାର କ'ଣ ଥାଏ? ତାର କଳା କଳା ପେଚେସ୍ ଗୁଡ଼ା ଥାଏ ବଡିରେ, ସେଠୁ ବି ମନେ ରଖିପାରିବ ଆରାମସେ। ତାପରେ ଖଳସୁଇଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଖଳସୁଇଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କୋଉଠି ଅଛି? ସମ୍ବଲପୁରରେ ଅଛି। ଏଟା କେମିତି କ'ଣ ମନେ ରଖିବ? ଦେଖ, ଖଳସୁଇଁ ଲେଟ୍ ସେ ଖାଲରେ ତିଆରି, ଖାଲ, ଖାଲ ମାନେ କ'ଣ? ଖାଲ ଲେଟ୍ ସେ କିଛି ଗୋଟେ ଜୀବର ଖାଲ ଆମେ କହିପାରିବା। ଖାଲଟାକୁ ସୁଇଁ ସୁଇଁ, ସୁଇଁ ମାନେ ହେଲା କ'ଣ? ସୁଇଁ ମାନେ ସିଲେଇ କରିକି, ସିଲେଇ କରିକି ଗୋଟେ ଶାଢ଼ୀ ବନା ହେଇଛି। ଏଇଟା ହେଲା କ'ଣ? ସମ୍ବଲପୁରୀ ଶାଢ଼ୀ। ତାହେଲେ ସମ୍ବଲପୁର ଶାଢ଼ୀରୁ କେତେ ଗୁଡ଼ା ମନେ ରହିଲା ଦେଖନ୍ତୁ। ଦେଖନ୍ତୁ, ଖାଲି ଟ୍ରିକ୍ସରେ ନେବେ, ସେମିତି କିଛି ଏଟାକୁ ମାନେ this content is not to violate any type of religious କିମ୍ବା belief of anyone, just it's a trick. ମନେ ରଖିବାର ଯୋଉଟା ସହଜ ଉପାୟ ରହୁଛି, ହେଲା। ଯେମିତି ଉପାୟରେ ଆପଣଙ୍କ ପାଖରେ ଯଦି ବହୁତ ବଡ଼ି ମାନେ ଭଲ ଟ୍ରିକ୍ ଅଛି ୟାଠୁ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଯଦି ନାହିଁ, ୟାକୁ ୟୁଜ୍ କରିକି ଆପଣମାନେ ଆରାମସେ ଏଗୁଡ଼ା ଗୋଟେ ଭିଡ଼ିଓରେ ହିଁ ମନେ ରହିଯିବ ଆପଣଙ୍କର, ଠିକ୍ ଅଛି। ଖଳସୁଇଁ କେମିତି ମନେ ରଖିବେ? ଖାଲରେ, ଖାଲଟାକୁ ମାନେ ସିଲେଇ କରିକି ବନାଇଛି, ଖାଲଟାକୁ ସିଲେଇ କରିକି କ'ଣ ବନାଇଛି ନା ସମ୍ବଲପୁରୀ ଶାଢ଼ୀ ବନାଇଛି। ତ ସମ୍ବଲପୁର ଆପଣଙ୍କର ରହିଲା। ତାପରେ ଆମର କଟାଘର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଏଟା କୋଉଠି ଅଛି? ଫୁଲବାଣୀରେ ଅଛି। ଦେଖନ୍ତୁ, ଫୁଲବାଣୀ ଏବେ ତମର ବୌଦ୍ଧ ହେଇଯାଇଛି, ଏଟା ତମର ବୌଦ୍ଧ ଆଉ କନ୍ଧମାଳ ହେଇଯାଇଛି, କନ୍ଧମାଳ, ଠିକ ଅଛି। ଏଟା ବେସିକାଲି 1994 ତମର ଜାନୁଆରୀ 1କୁ କ'ଣ ହେଲା, ତମର ଯୋଉ ଫୁଲବାଣୀ ଡିଷ୍ଟ୍ରିକ୍ଟକୁ ବୌଦ୍ଧ ଆଉ କନ୍ଧମାଳରେ କନଭର୍ଟ କରିଦିଆଗଲା। ଆଚ୍ଛା, ମୋତେ ଗୋଟେ କ୍ୱେଶ୍ଚନ୍ କୁହ, ଯୋଉ ଡିଷ୍ଟ୍ରିକ୍ଟକୁ ବାଇଫର୍କେଟ୍ କରାଯାଉଛି, ଏଟା କାହାର ଅଥରିଟି ଅଛି? କାହା ପାଖରେ ଅଥରିଟି ଅଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ଡିଷ୍ଟ୍ରିକ୍ଟ ଅଥରିଟି ପାଖରେ ରହୁଛି? ଏଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ହେଲା। ତ ଫୁଲବାଣୀ ତ ଏଟା କେମିତି କ'ଣ ମନେ ରଖିବ? କଟାଗଡ଼ ମାନେ କଟା, କାହାକୁ କଟା ହେଉଛି? କଟା ହେଉଛି କନ୍ଧମାଳକୁ। କନ୍ଧମାଳକୁ ମାନେ କନ୍ଧ ଆଳୁ ଗୋଟେ ଶୁଣିଥିବ, କନ୍ଧ ଆଳୁ। କନ୍ଧ ଆଳୁ କେମିତି କ'ଣ ଖିଆଯାଏ? ମାନେ ସିଝେଇକି ଖିଆଯାଏ ଅବଶ୍ୟ। ଲେଟ୍ ସିଝେଇ ଦେଇଛ, ତାକୁ କାଟି କାଟି ଖାଉଛ। ତ କଟାଗଡ଼ ମାନେ ଆମର କନ୍ଧମାଳ। କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେମିତି କ'ଣ ମନେ ରଖିବ? କୂଳରେ ଡେଇଁ ପଡ଼, କୁଲଡିହା ହେଲା ମାନେ କୂଳରେ ତମେ ଡେଇଁ ପଡ଼ିଲ। କୂଳରେ ଡେଇଁ ପଡ଼ିଲ ମାନେ ପାଣି ନାହିଁ, ବାଲି ଅଛି, ତ ବାଲିରୁ ବାଲେଶ୍ୱର, ଠିକ ଅଛି। ତ କୁଲଡିହାରୁ ମନେ ରଖିପାରିବ ଆରାମସେ ବାଲେଶ୍ୱର। ଆଉଥରେ କହୁଛି, କୂଳରେ, କୂଳକୁ ଡେଇଁ ଦେଇଛ, ସମୁଦ୍ର କୂଳକୁ ଡେଇଁ ଦେଇଛ, କିନ୍ତୁ ପାଣି ନାହିଁ ସେଠି, କ'ଣ ଅଛି? ବାଲି ଅଛି, ବାଲିରୁ ବାଲେଶ୍ୱର। ତାପରେ ଯିବା ଲାଖରି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ଲାଖରି ଭ୍ୟାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି କିମ୍ବା ଲଖରୀ ଭ୍ୟାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? ଦେଖ, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ହେଲା କ'ଣ? ଲକ୍ଷେ ଟଙ୍କା ଗୋଟେ ଗଜର ଦାମ ହେଲା, ଗୋଟେ ତମର ଏଲିଫେଣ୍ଟର ଦାମ ହେଲା ଲକ୍ଷେ ଟଙ୍କା। ଏମିତି ଭାବିନିଅ, କିଛି ଗୁଡ଼ା ଉପରେ ମନେ ରହିଯିବ, ହେଲା। ତ ଗଜରୁ ମନେ ରଖିପାରିବେ ଗଜପତି। ଆଚ୍ଛା, ଏଟା ଗଜପତି ଆଉ ଗଞ୍ଜାମ ବି ଦେଇଥାଇପାରେ ଅପସନରେ। ଗଞ୍ଜାମ ବଡ଼ ବଡ଼ ଆଉ ଗଜପତି ବର୍ଡରରେ ତମର ଯୋଉ ଲାଖରି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହୁଛି। ନନ୍ଦନକାନନ ତ ଏଟା ସମସ୍ତଙ୍କ ହାର୍ଟରେ ଅଛି, ଜାଣିଛନ୍ତି ଆପଣମାନେ। ଖୋର୍ଦ୍ଧାରେ ଏଟା ମେନଲି ରହୁଛି ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯୋଉଟା 1960ରେ ଆମର ତିଆରି ହେଲା, କିନ୍ତୁ ପବ୍ଲିକ ମାନଙ୍କ ପାଇଁ 1979ରେ ଖୋଲାଗଲା, ଠିକ ଅଛି ପିଲାମାନେ। ସାତକୋଶିଆ ଗର୍ଜ, ସାତକୋଶିଆ କେମିତି କ'ଣ ମନେ ରଖିବେ? ଏଟା ବେସିକାଲି ତିନିଟା ଡିଷ୍ଟ୍ରିକ୍ଟକୁ ଇଏ କଭର କରୁଛି, ଅନୁଗୁଳ, ବୌଦ୍ଧ, କଟକ। କେମିତି କ'ଣ ମନେ ରଖିବେ? ସାତକୋଶିଆ ମାନେ ସାତ ଥର ତମେ ଚିକେନକୁ କଷ। ସାତ ଥର ଯେତେବେଳକୁ ଚିକେନକୁ କଷିବ, ସେଠି ଆଳୁଟାକୁ, ବଡ଼ ବଡ଼ ଆଳୁ ଗୁଡ଼ାକୁ କ'ଣ କରିବ? ବଡ଼ ବଡ଼ ଆଳୁ ଗୁଡ଼ାକୁ କାଟିକି ତମକୁ ଦେଇତେ ପଡ଼ିବ, ହେଲା। ମାନେ ଟ୍ରିକ୍ଟା କହୁଛି। ତାହେଲେ ବଡ଼ ବଡ଼, ବଡ଼ ବଡ଼ରୁ ମନେ ରଖିପାରିବ ବୌଦ୍ଧ, ଆଳୁ ମାନେ ଆଳୁରୁ ଅନୁଗୁଳ ମନେ ରଖିପାରିବ, ଠିକ ଅଛି। କାଟିକି ଦବ ମାନେ କଟକ, ଠିକ ଅଛି। ମନେ ରହିବ ତିନିଟା ସାରା। ତାପରେ ଯିବା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଇଏ ତ ଜଣା ଅଛି ଆପଣଙ୍କୁ, ମୟୂରଭଞ୍ଜରେ ଇଏ ରହୁଛି। ସୁନାବେଡ଼ା, ସୁନାବେଡ଼ାକୁ କେମିତି ମନେ ରଖିବ? ସୁନାବେଡ଼ା, ଲେଟ୍ସ ସେ ବେଡ୍ ଗୋଟେ ବନେଇଛ ସୁନାରେ ତିଆରି, ନୂଆ ନୂଆ ଦେଖାଯାଉଛି, ହେଲା। ତ ନୂଆ ପଡ଼ା, ସେଇଠୁ କ'ଣ ମନେ ରଖିବ? ନୂଆ ପଡ଼ା। ତାହେଲେ ସୁନାରେ ତିଆରି ବେଡ୍ଟା ଯୋଉଟା ରହୁଛି, ଏଟା ନୂଆ ନୂଆ ଦେଖାଯାଉଛି, ତ ନୂଆ ପଡ଼ା ସେଟା ରହୁଛି। ତ ମହାନଦୀ ୱାଇଲ୍ଡ ଲାଇଫ୍ ଯୋଉ ଏଲିଫେଣ୍ଟ ରିଜର୍ଭ ଗୁଡ଼ା ରହିଲା, ଏଇଟା ଅନୁଗୁଳ, କଟକ, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ ଏଥିରେ ଅଛି। ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ଯୋଉଟା ରହୁଛି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଉ କେଉଁଝର। ସମ୍ବଲପୁର ଏଲିଫେଣ୍ଟ ରିଜର୍ଭ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା। ଏଗୁଡ଼ା ସବୁ ମନେ ରଖିବ, ନ ମନେ ରଖିଲେ ବି ଇମ୍ପୋର୍ଟାଣ୍ଟ ଏତେ ନୁହେଁ। ବାକି ଯୋଉଗୁଡ଼ା ମୁଁ ଟ୍ରିକ୍ ସହିତ କହିଲି, ଏଗୁଡ଼ା ଟିକେ ଆପଣମାନେ ମନେ ରଖିବେ, ଠିକ ଅଛି। ଆଉ ଆଚ୍ଛା, ଟ୍ରିକ୍ସ ଗୁଡ଼ା ଯୋଉଗୁଡ଼ା ଦିଆ ହେଇଛି, ଟ୍ରିକ୍ସ ଗୁଡ଼ା ଏଠି ମୁଁ ଅଲରେଡ଼ି ଲେଖିଦେଇଛି, ଯୋଉଗୁଡ଼ା ମୁଁ କହିଲି ଆପଣମାନଙ୍କୁ, ତ ଏଇଟା ଆପଣମାନେ ଏକ୍ସେସ୍ କରିପାରିବେ, ହେଲା। ଆଉ ଥରେ କହୁଛି, ଆମର ଭିତର ସେଣ୍ଟର, ଭିତରକନିକା କୋଉଠି ଅଛି? କେନ୍ଦ୍ରାପଡ଼ା। ଶିମିଳି ଟ୍ରି, ଶିମିଳି ଟ୍ରିରେ ମୟୂର ଅଛି, ମୟୂରଭଞ୍ଜ, ହେଲା। ତାପରେ ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି? ସମ୍ବଲପୁର। ବର୍ଡର କାହାର ଭଲ? ସମ୍ବଲପୁରୀ ଶାଢ଼ୀର ଭଲ। ତ 22 ପାହାଚ ଜଗନ୍ନାଥ ଟେମ୍ପଲ ନୂଆ ଗଡ଼ ଟାଇପ୍ର ଦେଖାଯାଉଛି, ନୟାଗଡ଼। ତ ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନୂଆ ଗଡ଼ ରହୁଛି, ହେଲା। କୋଣାର୍କ ତ ଯୋଉଟା ରହୁଛି ଆମର, କ'ଣ ଥିଲା କୋଣାର୍କ? କୋଣାର୍କ ଯୋଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପୁରୀରେ ଅଛି, ହେଲା। ଚନ୍ଦକା, ଚନ୍ଦକାଟା ଗୋଟେ ଖୁରି, ଏଟା ଗୋଟେ ମୁଁ କରିଥିଲି, ବଟ୍ ଏଟା ଦରକାର ପଡ଼ିବନି। ଚନ୍ଦକା ଏମିତିରେ ବି ଆପଣ ଜାଣିଛନ୍ତି, ଖୋର୍ଦ୍ଧା କଟକର ବର୍ଡରରେ ରହୁଛି। ତାପରେ ଦେବ୍ରିଗଡ଼, ଦେବ୍ରିଗଡ଼ରୁ ମନେ ରଖିବ ଦେବୀ। ଦେବୀ କୋଉଠି ଅଛନ୍ତି? ଦେବୀ କୋଉ ଟାଇପ୍ର ଶାଢ଼ୀ ପିନ୍ଧନ୍ତି? ସମ୍ବଲପୁରୀ ଶାଢ଼ୀ। ତ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସମ୍ବଲପୁରୀ ଶାଢ଼ୀ। ଆଉ ଥରେ ଗହିରା, ଗହିରା ଯିବା, ଗହିରମଥା, ଗହିରମଥା, ଗହିର ମାନେ କେନ୍ଦ୍ର, ମାନେ ଭିତ ମଝିରେ କେନ୍ଦ୍ର, କେନ୍ଦ୍ରରେ ବହୁତ ପରିମାଣରେ ଗହୀର, ପାଣିଟା ବହୁତ ଗହୀର ଅଛି, ହେଲା। ତ କେନ୍ଦ୍ରାପଡ଼ା ମନେ ରଖିପାରିବେ। ହାଡ଼ଗଡ଼, ହାଡ଼ଗଡ଼ କାହାର? ମୟୂରର, ହେଲା। ହାଡ଼ଗଡ଼ ମୟୂରଭଞ୍ଜ ଆଉ କେଉଁଝରରେ ଅଛି। କପିଲ ଦେବ, କପିଲ ଦେବରୁ ଗୋଟେ ମନେ ରଖିବ, ଢ ଢ ସିଏ ମାଡ଼ ମାରିଛନ୍ତି, ହେଲା। କପିଲ ଦେବରୁ ଢ ଢ ମାଡ଼ ମାରିଛନ୍ତି। କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି? ଢେଙ୍କାନାଳରେ ଅଛି। ତାପରେ କର୍ଲାପତିଆ, ବାଘରୁ କଳା ସ୍ପଟ ତାର ରହୁଛି କର୍ଲାପତିଆ। କର୍ଲାପଥ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି? କଳାହାଣ୍ଡିରେ ଅଛି, ହେଲା। ଖାଲରେ ତିଆରି ଆମର ଯୋଉ ରହୁଛି, ଖାଲରେ ତିଆରି କିମ୍ବା ଖାଲରେ ସୁଆଁ ହେଇଥିବା ଯୋଉ ଶାଢ଼ୀ ସମ୍ବଲପୁର। ତ ଖୋଳସୁଇଁ ଯୋଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସମ୍ବଲପୁରରେ ଅଛି। ତାପରେ କୂଳରେ ଡେଇଁ ଯାଅ ଯୋଉଟା କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି? ବାଲିରେ। କୂଳରେ ଡେଇଁ ଗଲ, ବାଲି ପାଇଲ, ହେଲା। ତ ବାଲିରୁ ବାଲେଶ୍ୱର। ତ କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବାଲିରେ ଅଛି। 1 ଲାଖ ମାନେ ଲାଖରି, ଲାଖରି କିମ୍ବା ଲଖରି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି? ଗଜପତିରେ ଅଛି। ଗୋଟେ ଏଲିଫେଣ୍ଟର ଦାମ 1 ଲାଖ ଟଙ୍କା, ଗଜପତି ଗଞ୍ଜାମରେ ଅଛି। ସେମିତି ଚିକେନ 7 ଟାଇମ୍ସ କଷ, ବଡ଼ ବଡ଼ ଆଳୁ କାଟିକି ଦିଅ, ହେଲା। ତ ଏଟା ସାତ କଷିଆ, ମେନଲି ସାତ କଷିଆ କଷିବା, ହେଲା। କଷିବାରୁ ମାନେ ସାତ କଷିଆ, ସାତ ଥର କଷିଛ ମାନେ ବଡ଼ ବଡ଼ ଆଳୁ ଦେଇଛ, ହେଲା। ବଡ଼ରୁ ବୌଦ୍ଧ, ଆଳୁରୁ ଅନୁଗୁଳ, କାଟିକି ଦେଇଛ ମାନେ କଟକ। I think ମନେ ରହିବ। ସୁନାରେ ତିଆରି ବେଢ଼ା, ହେଲା, ସୁନାରେ ତିଆରି ବେଢ଼ା ପାଉଁଜି କିମ୍ବା କିଛି ବି ଗୋଟେ ସୁନାରେ ତିଆରି, ମନେ ରଖିବ, ସୁନାରେ ତିଆରି ଆମର ବେଡ୍, ସେଟା ନୂଆ ନୂଆ ଦେଖାଉଛି, ତ ନୂଆପଡ଼ା, ହେଲା। ସେମିତି ଆମର କାଟଗଡ଼, କଟାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କଟାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନେ କାଟ, କାହାକୁ କାଟ ନା ଆମର କନ୍ଧ ଆଳୁକୁ କାଟ କିମ୍ବା ଫୁଲକୁ କାଟ, ଏମିତି କିଛି ମନେ ରଖିପାରିବେ। କନ୍ଧମାଳ ଆମର ରାଇଟ୍ ଆନ୍ସର। ଯିବା, I think ଏବେ ରିଭାଇଜ୍ କରିବା ଯେ ଆପଣଙ୍କର କେତେ ରିଟେନସନ୍ ହେଲା। ମୁଁ ଯେତିକି ଗ୍ୟାରେଣ୍ଟି ଦେଉଛି, 100% ରିଟେନସନ୍ ହେଇଯାଇଥିବ ଟ୍ରିକ୍ ମାଧ୍ୟମରେ।
ବାକି ଚେକ୍ କରିଦେବା, ଆପଣ ବି ନିଜେ ଚେକ୍ କରନ୍ତୁ କି ଆପଣଙ୍କର କେତେ କ'ଣ ମନେ ରହିଲା। ଟୋଟାଲ କିଛି କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଭିତର, ଭିତର ମାନେ କ'ଣ? କେନ୍ଦ୍ର, କେନ୍ଦ୍ରାପଡ଼ା, ଠିକ୍ ଅଛି। ଆଚ୍ଛା, ଯିବା ନେକ୍ସଟ। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି? ଦେବ୍ରିଗଡ଼, ଦେଖନ୍ତୁ, ଟ୍ରିକ୍ଟା ଫାଷ୍ଟ ମନେ ରଖନ୍ତୁ, ଫାଷ୍ଟ ଏମ୍ଫାସିସ୍ ଦିଅନ୍ତୁ କେମିତି ଆପଣ ଟ୍ରିକ୍ଟା। ଦେବ୍ରି ମାନେ ଦେବୀ, ଦେବୀ କୋଡ୍ ୱାର୍ଡଟା ଜାଣନ୍ତୁ। ଦେବୀ, ଦେବୀ ମାନେ ଦେବୀ କୋଉ ଶାଢ଼ୀ ପିନ୍ଧନ୍ତି? ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ ମାନେ ସମ୍ବଲପୁର, ଠିକ ଅଛି। ତାପରେ ଚନ୍ଦକା ଦାମପାରା, ଏଟା ତ ଜାଣିଛନ୍ତି। ଚନ୍ଦକା, ଚନ୍ଦକା ଯୋଉଟା ରହୁଛି କୋଉଠି ଅଛି? କଟକ ଆଉ ଖୋର୍ଦ୍ଧାରେ ଅଛି। ଏଟା କିଛି ମନେ ରଖିବା ସେମିତି ଅସୁବିଧା ହବ ନାହିଁ। ନେକ୍ସଟ ଯିବା ହାଡ଼ଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ହାଡ଼ଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି ନା ହାଡ଼ରେ ଗୋଡ଼, ହାଡ଼, ହାଡ଼ ଆଉ ଗୋଡ଼ କାହାର ନା ମୟୂରର। ମୟୂର ଆଉ କେଉଁଝରରେ ଥିଲା, ହେଲା, ମାନେ ମୟୂରଭଞ୍ଜ ଆଉ କେଉଁଝରରେ ଥିଲା, ଦୁଇଟା ସାରା। ଏଟା ଆକ୍ଚୁଆଲି ରାଇଟ୍ ଆନ୍ସର ହବ। ବାଇଶି ପଲ୍ଲୀ, ବାଇଶି ପଲ୍ଲୀ, 22 ପାହାଚରେ ମୀନ ଖେଳୁଛି, ଜଗନ୍ନାଥ ମନ୍ଦିର ନୂଆ ଗଡ଼ ଟାଇପ୍ର ଦେଖାଯାଉଛି, ତ ବାଇଶି ପଲ୍ଲୀ ନୟାଗଡ଼, ଠିକ ଅଛି। ମାନେ ତିନିଥର ମୁଁ ଦେଖନ୍ତୁ ଟ୍ରିକ୍ଟା ରିଭାଇଜ କରିଦେଉଛି ଆପଣମାନଙ୍କ ପାଇଁ, ତ ଆପଣମାନେ ଆରାମସେ ଏଇଠି ମନେ ରହିଯିବ ଆପଣଙ୍କର। ତାପରେ କଟାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି? କଟାଗଡ଼ କାହାକୁ କାଟିଛ? କନ୍ଧ ଆଳୁକୁ କାଟିଛ, କନ୍ଧମାଳ, ଠିକ ଅଛି। ନେକ୍ସଟ ଯିବା କର୍ଲାପତ, କର୍ଲାପତ, କର୍ଲାପତ ସ୍ପଟ, ସ୍ପଟ ମାନେ କଳା କଲର, ବ୍ଲାକ୍ କଲର ସ୍ପଟ କାହାର ଅଛି? କର୍ଲାପତିଆ ବାଘର ବ୍ଲାକ୍ କଲର ସ୍ପଟ, କଳା, କଳାହାଣ୍ଡି, କଳାହାଣ୍ଡି କୋଉଟା? ବି। ନେକ୍ସଟ ଯିବା ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି? ସୁନାବେଡ଼ା, ସୁନାରେ ତିଆରି ବେଡ୍, ଯୋଉ ବେଡ୍ଟା କେମିତି ଦେଖାଯାଉଛି? ନୂଆ ନୂଆ ଦେଖାଯାଉଛି, ହେଲା, ନୂଆପଡ଼ା, ନୂଆପଡ଼ା ରାଇଟ୍ ଆନ୍ସର ହେଇଯିବ। ଯିବା 10 ନମ୍ବର କ୍ୱେଶ୍ଚନକୁ। ଖଳସୁଇଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଖଳସୁଇଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖନ୍ତୁ, ଖଳସୁଇଁ ମାନେ ଖାଲରେ ସୁଆଁ ହେଇଛି, ମାନେ ଖାଲରେ ସୂତାରେ ସୁଆଁ ହେଇଛି, ଏଟାକୁ କ'ଣ କୁହାଯିବ? ସମ୍ବଲପୁରୀ ଶାଢ଼ୀ, ହେଲା, ତ ସମ୍ବଲପୁର ଆମର ରାଇଟ୍ ଆନ୍ସର ହେଇଯିବ। ବାଲୁଖଣ୍ଡ କଣାର, ଏଟା ତ ଜାଣିଛନ୍ତି, ପୁରୀରେ ହିଁ ଅଛି। କଣାର ଯୋଉଟା ରହୁଛି ପୁରୀରେ ରହୁଛି, ହେଲା। ତାପରେ ପିଲାମାନେ ଗହୀରମଥା ଯିବା। ଗହୀର କୋଉ ଜାଗାରେ ଗହୀର? ସମୁଦ୍ରର କୋଉ ଜାଗାରେ ଗହୀର ଥାଏ, ମାନେ କିମ୍ବା ଯୋଉ ପୋଖରୀର କୋଉ ଜାଗାଟା ଗହୀର ଥାଏ ବେଶୀ ପରିମାଣରେ ନା ଆମର ସେଣ୍ଟରଟା, ସେଣ୍ଟର ମାନେ କେନ୍ଦ୍ର, କେନ୍ଦ୍ରରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, ହେଲା, ଆରାମସେ ମନେ ରହିବ। ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି? ଟ୍ରିକ୍ ମନେ ପକାନ୍ତୁ। ବଡ଼ରମା, ବଡ଼ରମାରୁ କ'ଣ ମନେ ରଖିବ? ବର୍ଡର, ଠିକ ଅଛି। ବର୍ଡର କାହାର ଭଲ? ସମ୍ବଲପୁରୀ ଶାଢ଼ୀର ଭଲ, ତ ସମ୍ବଲପୁର ଆମର ରାଇଟ୍ ଆନ୍ସର ହବ। ଆଚ୍ଛା, ଏଠି କିଛି ମ୍ୟାଚ୍ କରିବା ପାଇଁ ଯିବା। ଦେଖନ୍ତୁ, ବାଇଶି ପଲ୍ଲୀ ଜାଣିଛନ୍ତି, 22 ପାହାଚ ମୀନ ଖେଳିଲା, ଜଗନ୍ନାଥ ମନ୍ଦିର ନୂଆ ଗଡ଼ ଭଳିଆ ଦେଖାଗଲା, ନୟାଗଡ଼ 4 ନମ୍ବର। କରଲାପତା, କର୍ଲାପତିଆ ବାଘ, କର୍ଲାପତିଆ ବାଘ କଳାହାଣ୍ଡି, ଠିକ ଅଛି। ତାପରେ କପିଳାସ, କପିଳ ଦେବ ଡ ଡ ମାରିଲେ, ଢେଙ୍କାନାଳ, ହେଲା। କଟାଗଡ଼, କଟାଗଡ଼, କଟାଗଡ଼ କନ୍ଧମାଳ ହବ। ତାହେଲେ କୋଉଟା ରାଇଟ୍ ଆନ୍ସର ହେଇଯିବ? ଏକଟା ଚାର ହବ, ହେଲା। ଏଇଟା ଚାରରୁ ଷ୍ଟାର୍ଟ ହେଇଛି ମାନେ ସି ଆମର ରାଇଟ୍ ଆନ୍ସର ହେଇଯିବ। ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। Which wildlife sanctuary is also a tiger reserve? Actually tiger reserve କୋଉ କୋଉ ଗୁଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୋଟେ tiger reserve, Similipal wild life sanctuary ଗୋଟେ ଟାଇଗର ରିଜର୍ଭ। ତ ବୋଥ୍ ଆମର ଏ ଆଉ ବି ହବ। ତାହେଲେ ଏଥିସହିତ ଆମେ 15ଟା କ୍ୱେଶ୍ଚନ କଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, ତା ସହିତ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏଇ ଟାଇପ୍ର ଆକୁ ଯଦି ଆପଣମାନେ ଟ୍ରିକ୍ ସହିତ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ଭିଡ଼ିଓ ଦରକାର ଆପଣଙ୍କୁ, କ'ଣ ଟ୍ରିକ୍ସ ଦରକାର, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ସେଇଟା ଆପଣଙ୍କ ପାଇଁ ନିହାତି ନିଶ୍ଚୟ ନେଇକି ଆସିବି, ଠିକ୍ ଅଛି। ଯେଉଁଥିରେ ଆପଣଙ୍କର ଅସୁବିଧା ହେଉଛି ତାର ମୁଁ ଟ୍ରିକ୍ ଆପଣଙ୍କୁ କହିବି, ଠିକ୍ ଅଛି ପିଲାମାନେ। ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଯିବା, ଦେଖା ହେବ ନେକ୍ସଟ ଅନ୍ୟ ଏକ କ୍ଲାସ୍ରେ, ଯେଉଁଥିରେ ଆମେ ଓଡ଼ିଶା ହିଷ୍ଟ୍ରି ଡିସ୍କସ୍ କରିବା, ଠିକ୍ ଅଛି। ତ thank you for being with us again. Telegram ଗ୍ରୁପରେ ଜଏନ୍ ହେଇଯିବ, ସୋ that ଆପଣମାନେ ପାଇପାରିବ, କ'ଣ ପାଇପାରିବ ନା ଯେଉଁ PDF ଏଇଟା ଦିଆଯିବ, ଠିକ୍ ଅଛି। ଓକେ।